ନାଗମଣି ତମମାନଙ୍କୁ କେବେ ବି ମିଳିବନି ମୂର୍ଖ।
କିଏ କିଏ ତୁ?
ତତେ ସେ ନାଗମଣି ପାଖରେ ପହଞ୍ଚିବାକୁ ହେଲେ ତତେ କେବଳ ମୋ ସାହାରା ଦରକାର।
ଏ କାଳାସୁର ସାହାରା ଦରକାର।
ତୁ ବୋଧେ ଭୁଲି ଯାଉଛୁ, ସେ ନାଗମଣି ପାଖକୁ ଆମକୁ କେବଳ ଅଂଶୀ ପହଞ୍ଚି ପାରିବ। ଆଉ ଏଇ ଅମାବାସ୍ୟାରେ ଆମର ଏ ଡ୍ରିମ୍ ପୁରା ହବ। ଆଉ ତାପରେ ତୁ ଏଠି କ'ଣ କରୁଛୁ?
ଏଠିକି ଆସିଛି ତମମାନଙ୍କ ପ୍ଲାନକୁ ନଷ୍ଟ କରିବା ପାଇଁ। ସେ ନାଗମଣି ତମମାନଙ୍କୁ କେବେ ବି ମିଳିବନି ମୂର୍ଖ।
କିଏ କିଏ ତୁ?
ତତେ ସେ ନାଗମଣି ପାଖରେ ପହଞ୍ଚିବାକୁ ହେଲେ ମତେ ତୋ ରାସ୍ତାରେ ଆସିବାକୁ ପଡ଼ିବ। ତତେ କେବଳ ମୋ ସାହାରା ଦରକାର।
ଏ କାଳାସୁର ସାହାରା ଦରକାର।
ଗୁରୁଦେବ, ଆପଣ? ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, ଆମେ ଆପଣଙ୍କୁ ଚିହ୍ନି ପାରିଲୁନି। ହେଲେ ଗୁରୁଦେବ, ଆପଣ ଏମିତି ରୂପରେ?
ଏସବୁ କେବଳ ସେ ନାଗୁଣୀ ପାଇଁ। ତାକୁ ଖୋଜିବାକୁ ମତେ ଏମିତି ରୂପ ନେବାକୁ ପଡୁଛି। ଆଉ ଏବେ ସେ ନାଗୁଣୀକି ମୁଁ ଚିହ୍ନି ସାରିଛି। ବହୁ ଜଲ୍ଦି ସେ ନାଗୁଣୀକି ବଶୀଭୂତ କରି ସେ ନାଗମଣିକି ହାସଲ କରିବା ଆମେ।
ହେଲେ ଗୁରୁଦେବ, ଆପଣ ଏମିତି ରୂପ ବଦଳି କରି ଆମ ଘରେ କାହିଁକି ରହୁଥିଲେ?
କାରଣ କେବଳ ତୋ ପୁଅ ଅଂଶ। ସେ ନାଗୁଣୀର ଦୁର୍ବଳତା ଅଂଶ। ଯେମିତି ହେଲେ ବି ସବୁ ବାଧା ବିଘ୍ନକୁ ଅତିକ୍ରମ କରି ସେ ଅଂଶ ପାଖକୁ ଟାଣି ହେଇ ଆସିବ। ଆଉ ସେଇଆ ହିଁ ହେଲା। ସିଏ ଏବେ ଆମ ଆଖି ଆଗରେ ଅଛି। ଏବେ ତାକୁ ଆମେ ବଶୀଭୂତ କରି ସେ ନାଗମଣିକି ଆମେ ହାସଲ କରିବା।
ଅମର, ଅମର, ଦେଖ ଅମର, ତମର ଯାହା ବି କାମ ଅଛି କାଲି ସୁଦ୍ଧା ସାରିଦିଅ। ପହରଦିନ ଭିକି ଆଉ ଈଶାନୀର ନିର୍ବନ୍ଧ। ଶୁଣ, ମନରେ କିଛି ବି କିନ୍ତୁ ନ ରଖି ଏ ବାହାଘରକୁ ଆପଣେଇ ନିଅ।
ସେ ଇଚ୍ଛାଧାରୀ ନାଗୁଣୀ ଅଂଶକୁ ଛାଡ଼ି ଭିକିକି କେମିତି ବିବାହ କରିବ? ଏଇଟା କେମିତି ସମ୍ଭବ? ଯଦି ସେମିତି ହୁଏ ତାହେଲେ ମୋ ସ୍ୱପ୍ନ ଅଧାରେ ରହିଯିବ, ମୋ ବର୍ଷ ବର୍ଷର ଅପେକ୍ଷା ବ୍ୟର୍ଥ ହେଇଯିବ। ନାଇଁ, ମୁଁ ସେମିତି ହେବାକୁ ଦେବିନି, କେବେ ବି ନୁହେଁ। ଏଠି ଠିକ୍ ସେଇଆ ହବ ଯାହା ଏ କାଳାସୁର ଚାହିଁବ। ଜୟ ମା ଚାମୁଣ୍ଡେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।